ନାହାନ୍ତି। ଆମର ବିଶ୍ୱାସ ଥିଲା ପୁଲିସ ଆମକୁ ସାହାଯ୍ୟ କରେ। କାହିଁ ଆସିକି ମାସେ ହେଇଗଲାଣି, ସହଦେବ ଗଲାଣି ହାରି। ହେଲେ ସହଦେବକୁ କଣ ଦେବେ ପୁଲିସ ବାଲା? ଦେଇପାରିବେନି। ତାଙ୍କୁ ଦଣ୍ଡ ଦିଆଯାଉ, ତାକୁ ଫାଶୀ ଦିଆଯାଉ। ଏମିତି ସରକାର କିଛି କରୁ, କେହି ଏମିତି କାହାର ବିଶ୍ୱାସ ନ ହଉ। ଏପର୍ଯ୍ୟନ୍ତ ତ ପୁଲିସ ମାନେ ଧରି ନାହାନ୍ତି।
5 ଜଣ ବା ଧରା ପଡ଼ିଲେ।
ଏ 5 ଜଣ ନୁହଁ, ସେମାନେ କିଛି ନୁହଁ। ମେନ୍ ଭିଲେନ ସେମାନେ ନାହାନ୍ତି। ଯେଉଁମାନେ ଏତକ ସୁପାରି ଦେଇକି କାମଟା ବଢ଼େଇଛନ୍ତି, ସେମାନେ ଆଉ ଧରା ପଡ଼ିନାହାନ୍ତି। କ'ଣ ପୋଲିସ ପାଉନାହାନ୍ତି ନା ଖୋଜି ପାରୁନାହାନ୍ତି?
ଯାହାକୁ ଧରିଛନ୍ତି ସେମାନେ ତ କହୁନାହାନ୍ତି କି ସେ 3 ଜଣ କି 5 ଜଣ ଅଛନ୍ତି। ତାଙ୍କ ମୁହଁରୁ ବାହାରୁନି ତାଙ୍କ କଥା।
ସେଟା ପୋଲିସ ଜାଣିବେ, ଏଇଟା ପୋଲିସ ବୁଝିବ, କୋର୍ଟ ବୁଝିବ, ମାଜିଷ୍ଟ୍ରେଟ ବୁଝିବ। କ'ଣ ପୋଲିସ କ'ଣ ଧରା ପଡୁନାହାନ୍ତି? ଆଉ କୋଉଟାକୁ ଧରା ପଡୁଛି, ଏଇଟାକୁ ଧରା ପଡୁନାହାନ୍ତି? ମେନ୍ ଭିଲେନ ଯେ ସେମାନେ ଧରା ପଡିନାହାନ୍ତି।
କ'ଣ ଲାଗୁଛି, କାହିଁକି ପୋଲିସ ଧରି ପାରୁନାହାନ୍ତି? କ'ଣ କାରଣ?
କିଛି ତାଙ୍କର କିଛି କାରଣ ଥିବ, ତାଙ୍କର କ'ଣ ଭିତିରିଆ କାମ ଥିବ ପୋଲିସ ମାନଙ୍କର, କି ପୋଲିସ ସଣ୍ଟଳ ଥିବ, ସେ ପ୍ରଭୁ ଜଗନ୍ନାଥକୁ ଜଣା।
ପୋଲିସ
ତା ପିଲା ଛୁଆ ଆଜି ବଡ଼ ଦାଣ୍ଡରେ ବଇଛନ୍ତି।
ଆପଣ କ'ଣ ଲାଗୁଛି, ପୋଲିସ ମାନଙ୍କର ସହିତ ତାଙ୍କର କିଛି ରହିଛି କି ସମ୍ପର୍କ?
ଆମର ବିଶ୍ୱାସ ଥିଲା ପୋଲିସ ଆମକୁ ସାହାଯ୍ୟ କରେ। କାହିଁ ଆସିକି ମାସେ ହେଇଗଲାଣି, ସହଦେବ ଗଲାଣି ହାରି। ହେଲେ ସହଦେବକୁ କଣ ଦେବେ ପୋଲିସ ବାଲା? ଦେଇପାରିବେନି।
ସେମାନେ କହୁଛନ୍ତି ବା ତଦନ୍ତ ଚାଲିଛି।
ନାଇଁ, ଆଉ କିଛି ଧରି ପାରୁନାହାନ୍ତି, ତାଙ୍କୁ ଆଉ ଧରି ପାରୁନାହାନ୍ତି। କୁଆଡ଼େ ଲୁଚି ଯାଇଛନ୍ତି ସ୍ୱର୍ଗକୁ। ତାଙ୍କୁ ଦଣ୍ଡ ଦିଆଯାଉ, ତାକୁ ଫାଶୀ ଦିଆଯାଉ। ଏମିତି ସରକାର କିଛି କରୁ, କେହି ଏମିତି କାହାର ବିଶ୍ୱାସ ନ ହଉ।
ଏବେ ଆପଣ
ମୁଁ ଏଇଟା ଅନୁରୋଧ କରୁଛି ସରକାରଙ୍କୁ, ପୋଲିସ କମିଶନକୁ।
ଆପଣ ସହଦେବ ଆପଣ କ'ଣ କ'ଣ ସବୁ ସାହାଯ୍ୟ କରୁଛନ୍ତି ଯୋଉଟାକି ଏବେ
ସବୁ ଆଜ୍ଞା, ଯାହାର ଚାକିରି ନାହିଁ ତାକୁ ଦିଆଯାଇଛି। ଭଲ ମନ୍ଦର କାହାର ବିପଦ ଆପଦ ପଡ଼ିଗଲା, ସେଟାରେ ବି ରାତି ଅନ୍ଧାରେ ଠିଆ ହେବ, ସମସ୍ତଙ୍କୁ ସାହାଯ୍ୟ କରିଛି। ସିଏ ପୁରା ଆମ କେଦାରପଲ୍ଲୀରେ ପୁରା ସୁପର ହିରୋ ଥିଲା। କେହି ଏମିତି କୋଉ ପିଲା ବି କରିନାହାନ୍ତି କେଦାରପଲ୍ଲୀରେ ତା ଭଳିଆ, ସହଦେବ ଭଳିଆ କେହି କରିନାହାନ୍ତି। ସବୁ କ୍ଷେତ୍ରରେ ବିପଦରେ ସାହାଯ୍ୟ କରିଛି। କାହାର ଚାକିରି ନାହିଁ ସାହାଯ୍ୟ କରିଛି। କାହା ଘରେ ମୂର୍ତ୍ତିକିଆ ପଡ଼ିଲେ ସେ ବାବୁମାନଙ୍କ ପାଖକୁ ଯାଇକି ଆମ ପାଇଁ ସାହାଯ୍ୟ କରିଛି ସେ।
କେତେ ମନେ ପଡୁଛନ୍ତି ଏବେ?
ଆଜ୍ଞା, ମନ କ'ଣ ହବ, ସବୁବେଳେ ଝାଡ଼ା ବଇଥିଲେ ମନେ ପଡୁଛି, କୁଆଡ଼େ ଯାଉଥିଲେ ସହଦେବ ମନେ ପଡୁଥିବ।
କେବେ ତାଙ୍କ କଥା ମନେ ପକେଇ କାନ୍ଦିଛନ୍ତି?
ଆଜ୍ଞା, ସିଏ ମୋର ସୁନା ପୁଅ। ଭଗବାନ ନା ମୋତେ ଦେଇନାହାନ୍ତି, ହେଲେ ତାକୁ ମୁଁ ବହୁତ ମାନେ, ତାକୁ ବହୁତ ଭଲ ପାଏ। ମୁଁ କାହା କଥା ମୁଁ କହିପାରିବିନି, ହେଲେ ମୋ କଥା ମୁଁ କହୁଛି। ସିଏ ମୋର ସୁନା ପୁଅ, ଆଉ ସବୁ ତାର ସୁନା ହିରୋ ସେ ସବୁ କ୍ଷେତ୍ରରେ ଆଜ୍ଞା। କୋଉ ବୋଲେ କୁହନି ସାର୍।
ନ୍ୟାୟ ପାଇଁ ଯଦି ଏବେ ଆନ୍ଦୋଳନ କରୁଛନ୍ତି, ଯଦି ଆନ୍ଦୋଳନ ତଥାପି ନହେଲା, ନ୍ୟାୟ ନ ମିଳିଲା, ତାପରେ ଆପଣ
ରାଜ ରାସ୍ତାରେ ଓହ୍ଲାଇବୁ, ନିଆଁ ଜଳିବ।